ଓଡ଼ିଶା ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ବାତ୍ୟା ବୁଲବୁଲ। ଏହା ଏବେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ରାତି 9ଟାରୁ 11ଟା ଭିତରେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବାତ୍ୟାର ଗତି ରହିଛି ଘଣ୍ଟା ପ୍ରତି 9 କିଲୋମିଟର। ବାତ୍ୟା ପ୍ରଭାବରେ ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଯାଜପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବର୍ତ୍ତମାନ ମୟୂରଭଞ୍ଜରେ ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବି ବୋହିଛି। ବାତ୍ୟା ଓଡ଼ିଶାର ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ପୂର୍ବ ଦିଗକୁ ମୁଭ୍ କରି ରାତି 7ଟାରୁ 11ଟା ଭିତରେ ଏଠି ଆମର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ବର୍ଡ଼ର ଏରିଆରେ ସ୍ଥଳଭାଗକୁ ପ୍ରବେଶ କରିବ।